କାହିଁକି ନା ଆମେ ସମସ୍ତେ ଏକା ଏକା ଖେଳୁଛନ୍ତି, ଏଥିପାଇଁ ବାହାର ଲୋକ ଆମକୁ ସହଜରେ ହରେଇ ଦଉଛନ୍ତି। କିନ୍ତୁ ଯଦି ଆମ ପରିବାର ଏକା ସାଥିରେ ଏକଜୁଟ ହେଇ ଖେଳିବ ନା, ତାହେଲେ ଆମକୁ କେହି ବି ହରେଇ ପାରିବେନି। ଆମେ ନେକ୍ସଟ ରାଉଣ୍ଡରେ ନିଶ୍ଚୟ ଭାଗ ନେବା ଆଉ ଜିତିବା ବି।
ଆଜିକାଲି ତୋର ଜ୍ଞାନ ଦବା ବହୁତ ହେଇଗଲାଣି। ଯେତେବେଳେ ଦେଖ କିଛି ନା କିଛି କରିଦଉଛି, ମନକୁ ଯାହା ଆସୁଛି କହିଦଉଛି। ତୁ କଣ ଭାବୁଛୁ ମୁଁ ୟା ସହିତ ମିଶିକି ଖେଳିବି?
ଜମା ନୁହଁ। ମୋର ବି ତମ ସହିତ ଖେଳିବାର କିଛି ସଉକ ନାହିଁ।
ଠିକ ଅଛି, ଯଦି ଆପଣମାନେ ଚାହୁଁନାହାନ୍ତି ଏକ ହେଇ ଖେଳିବାକୁ, ତାହେଲେ ମୋର ଏଥିରେ କିଛି ବି କହିବାର ନାହିଁ। କିନ୍ତୁ ହଁ, ଏ ପରିବାରର ଇଜ୍ଜତକୁ ମୁଁ ପଦାରେ ପକେଇ ପାରିବିନି। ସେଥିପାଇଁ ମୁଁ ଡିସିସନ୍ ନେଇଛି, ମୁଁ ଖେଳକୁ କମ୍ପ୍ଲିଟ୍ କରିକି ହିଁ ରହିବି। ଏକା ହଉ ପଛେ ମୁଁ ନେକ୍ସଟ ରାଉଣ୍ଡରେ ନିଶ୍ଚୟ ଭାଗ ନେବି।
ଆରେ ରୁହ ସୁନୟନା,
ଆରେ ସୁନୟନା ଶୁଣ।
ତାର ଯାହା ଇଚ୍ଛା ହଉଛି ସେ କରୁ, ଯାହା ଇଚ୍ଛା ହଉଛି କହୁ, କିନ୍ତୁ ମୁଁ ଆଉ ୟା ସହିତ ଖେଳିବିନି।
ମୁଁ ବି ତମ ସହିତ ଖେଳିବାକୁ ଚାହୁଁନି।
ମମି।
ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ ଫାଇନାଲ ରାଉଣ୍ଡ ପାଇଁ ରେଡି ଅଛନ୍ତି ତ?
ହଁ, ଆମେ ରେଡି ଅଛୁ।
ଆପଣମାନେ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି? ତାହେଲେ ଚୌଧୁରୀ ପରିବାର ପାଇଁ ଗୋଟେ ତାଳି ହେଇଯାଉ। ଆଉ ଏବେ ଦାସ ପରିବାର ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଏବେ ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଫାଇନାଲ ରାଉଣ୍ଡରେ କ'ଣ କରିବାକୁ ହବ। ସମସ୍ତେ ଜାଣିବା ପାଇଁ ଏକ୍ସାଇଟେଡ୍ ଅଛନ୍ତି କି?
ହଁ।
ଏବେ ଆମର ଏଇ ଫାଇନାଲ ରାଉଣ୍ଡରେ ଆପଣମାନେ ଡ୍ୟାନ୍ସ କମ୍ପିଟିସନ୍ ଦେଖିବାକୁ ପାଇବେ। ଏବେ ମୁଁ ଆପଣମାନଙ୍କୁ ଫାଇନାଲ ରାଉଣ୍ଡର ରୁଲ୍ ବିଷୟରେ ଜଣାଇ ଦେଉଛି। ଏ ରାଉଣ୍ଡରେ ପରିବାରର ସମସ୍ତ ସଦସ୍ୟ ଭାଗ ନେଇପାରିବେ। କିନ୍ତୁ କେବଳ ଜଣକୁ ହିଁ ଇମ୍ପୋର୍ଟାନ୍ସ ଦିଆଯିବ, ଯିଏକି ଭଲ ଡ୍ୟାନ୍ସ କରିବା ଜାଣିଥିବ। ଏବେ ଦି ପରିବାରର ଜଣେ ଜଣେ ସାମ୍ନାକୁ ଆସିଯାଆନ୍ତୁ।
ଧୂଳି ଉଡ଼େଇକି ନାଚିବୁ, ଯେମିତି ତ ମ୍ୟାରେଜରେ ନାଚିଥିଲୁ। ଯା।
ଦାସ ପରିବାର ତରଫରୁ ତାଙ୍କ ବୋହୂ ନନ୍ଦିନୀ ଆସିଗଲେ। ନନ୍ଦିନୀ ମ୍ୟାଡ଼ାମଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଏବେ ଦେଖିବାକୁ ବାକି ରହିଲା ଚୌଧୁରୀ ପରିବାର ତରଫରୁ କିଏ ଆସୁଛନ୍ତି। ବୁଲବୁଲ ଦେବୀ, ଛନ୍ଦିତା ମ୍ୟାଡ଼ାମ ନା ତାଙ୍କ ବୋହୂମାନଙ୍କ ଭିତରୁ କିଏ? ଏଇ ତ ଚୌଧୁରୀ ପରିବାର ତରଫରୁ ବି ଆସିଗଲେ ତାଙ୍କ ସାନ ବୋହୂ ସୁନୟନା। ସୁନୟନା ମ୍ୟାଡ଼ାମଙ୍କ ପାଇଁ ବି ଗୋଟେ ଜୋରଦାର ତାଳି ହେଇଯାଉ।